ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 11 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ରଖିଦେବେ। ଆପଣଙ୍କର ସେଇ ଗୋଟେ ଲାଇକ୍ ଆମକୁ ଏନକରେଜ କରିଥାଏ। ନମ୍ବର 1, ଛୁଟି ଦିନରେ ଖୋଲା ରହିବ କାର୍ଯ୍ୟାଳୟ, ଖୋଲିବ ଅତିରିକ୍ତ କାଉଣ୍ଟର। ନୂଆ ମୋଟରଯାନ ଆଇନ ଆଧାରରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ 3 ମାସ ଲାଗି କୋହଳ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଥିଲା। ମଙ୍ଗଳବାର ସେ ନେଇ ପଦକ୍ଷେପ ଗ୍ରହଣ କରାଯିବା ଆରମ୍ଭ ହୋଇଛି। ମଙ୍ଗଳବାର ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ ପରିବହନ ସଚିବ ଜି ଶ୍ରୀନିବାସ ବିଭିନ୍ନ ଜିଲ୍ଲାର ଆରଟିଓମାନଙ୍କ ସହିତ ଆଲୋଚନା କରିଥିଲେ। 3 ମାସ ଲାଗି କାଗଜପତ୍ର ଯାଞ୍ଚକୁ କୋହଳ କରିବାକୁ ସୂଚାଇବା ସହ ଗାଡ଼ି ଚାଳକମାନଙ୍କୁ କାଗଜପତ୍ର ନିୟମିତ କରିବା ଦିଗରେ ସହାୟତା କରିବାକୁ ପରାମର୍ଶ ଦେଇଛନ୍ତି। ସାଧାରଣ ଯେଭଳି ପରିବହନ କାର୍ଯ୍ୟାଳୟ ନିକଟରେ ଦଲାଲଙ୍କ ହାବୁଡ଼ରେ ନ ପଡ଼ନ୍ତି, ସେଥିଲାଗି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଉଛି। ଅନ୍ୟପକ୍ଷରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରକାଶ କରିଛନ୍ତି ଯେ ଏହି 3 ମାସର ଯାଞ୍ଚ କୋହଳ ମଧ୍ୟରେ ଲୋକଙ୍କୁ ସହାୟତା ଲାଗି ବିଭିନ୍ନ ସ୍ଥାନରେ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଅତିରିକ୍ତ କାଉଣ୍ଟର ଖୋଲାଯିବ। ଛୁଟି ଦିନମାନଙ୍କରେ ମଧ୍ୟ ପରିବହନ କାର୍ଯ୍ୟାଳୟ ଅତିରିକ୍ତ କାଉଣ୍ଟର ସେବା ଯୋଗାଇବେ। ନମ୍ବର 2, ପାକିସ୍ତାନ ମାନିଲା କାଶ୍ମୀର ଭାରତର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଏବେ ବିଳିବିଳାଉଛି। ଜମ୍ମୁ କାଶ୍ମୀର ନିଜର ବୋଲି ଦାବି କରୁଥିବା ପାକିସ୍ତାନ ଏବେ ଏହା ଭାରତର ବୋଲି ସ୍ୱୀକାର କରିଛି। ମଙ୍ଗଳବାର ଜେନେଭାରେ ଆରମ୍ଭ ହୋଇଥିବା ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ଯୋଗ ଦେଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କାଶ୍ମୀର ଭାରତର ଏକ ରାଜ୍ୟ ବୋଲି କହିଛନ୍ତି। ମଙ୍ଗଳବାର ଗଣମାଧ୍ୟମରେ ପ୍ରତିନିଧିମାନେ ତାଙ୍କୁ କାଶ୍ମୀର ପ୍ରସଙ୍ଗରେ ପଚାରିଥିଲେ। ଏହି ସମୟରେ ଭାରତକୁ ଟାର୍ଗେଟ କରିବାକୁ ଯାଇ ସେ ଉତ୍ତେଜିତ ହୋଇଯାଇଥିଲେ। ସେ କହିଥିଲେ, ଭାରତ ସରକାର ମିଥ୍ୟା ପ୍ରଚାର କରି ବିଶ୍ୱ ଦରବାରରେ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଜମ୍ମୁ କାଶ୍ମୀରରେ ସ୍ଥିତି ଆଦୌ ସ୍ୱାଭାବିକ ହେଉନାହିଁ। ଏଠାରେ କଟକଣା ଲାଗୁ କରାଯାଇ ଲୋକଙ୍କ ମାନବାଧିକାର ଉଲ୍ଲଂଘନ କରାଯାଉଛି। ନମ୍ବର 3, ବଦଳିବ ଯୁକ୍ତ 3 ପରୀକ୍ଷା ଢାଞ୍ଚା, ଏଣିକି ମଲ୍ଟି ପାର୍ଟନ୍ସ କୋଶ୍ଚିନ୍। ଏଣିକି ଯୁକ୍ତ 3 ଛାତ୍ରଛାତ୍ରୀ ମଲ୍ଟି ପାର୍ଟନ୍ସ କୋଶ୍ଚିନ୍ ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଛି। ସେଥିଲାଗି ପରୀକ୍ଷା ପଦ୍ଧତିକୁ ମଧ୍ୟ ପ୍ରତିଯୋଗିତାମୂଳକ ଢାଞ୍ଚାରେ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ଯାହାକୁ ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି। ଚଳିତ ବର୍ଷଠାରୁ ନୂଆ ସିଲାବସ୍ ଲାଗୁ କରିଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଏଣିକି 1, 2, 3 ଓ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ଯୁକ୍ତ 3 ପରୀକ୍ଷାରେ ପ୍ରଥମ ବର୍ଷରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ଏହି ସଂସ୍କାରମୂଳକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ହିଁ ନୂଆ ଢାଞ୍ଚାରେ ପିଲାମାନଙ୍କୁ ଶିକ୍ଷାଦାନ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀଙ୍କୁ ସର୍ବଭାରତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତ କରାଇବା ହେଉଛି ଏହାର ପଛର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଶାସନିକ ପରୀକ୍ଷା କ୍ଷେତ୍ରରେ ଓଡ଼ିଆ ଛାତ୍ରଛାତ୍ରୀମାନେ ବହୁ ପଛରେ ରହୁଛନ୍ତି। ଏହି ସ୍ଥିତିରେ ସୁଧାର ଆଣିବା ଲାଗି ଚଳିତ ବର୍ଷଠାରୁ ଲଜିକାଲ ରିଜନିଂ ଓ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଏବଂ ଇଂରାଜୀ ବିଷୟ ଛାତ୍ରଛାତ୍ରୀଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି। ଉଭୟ ବିଷୟ 100 ମାର୍କ ଲେଖାଏଁ ରହିବ। ନମ୍ବର 4, 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 11ରୁ 12 ତାରିଖ ମଧ୍ୟରେ ହେବାକୁ ଥିବା ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 12ରୁ 13 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାକୁ ଓ 13ରୁ 14 ତାରିଖ ମଧ୍ୟରେ ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ମଧ୍ୟାହ୍ନ ଭୋଜନରେ ସାମିଲ ହେବ ଦୁଗ୍ଧଜାତ ଦ୍ରବ୍ୟ। ଏଣିକି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରାଇବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ ହେଲେ ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରିବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ସରକାର ତର୍ଜମା କରୁଛନ୍ତି। ତର୍ଜମା ପରେ ଏହା ଉପରେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇପାରିବ। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ ହେଲେ ପିଲାମାନେ ମଧ୍ୟ ପୁଷ୍ଟିକର ଖାଦ୍ୟ ପାଇବାକୁ ସକ୍ଷମ ହେବେ ବୋଲି ମଙ୍ଗଳବାର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 6, ଚାଷୀ ପଞ୍ଜୀକରଣ ଅବଧି 17 ପର୍ଯ୍ୟନ୍ତ ବଢ଼ିଲା। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହରେ ସାମିଲ ନିମନ୍ତେ ଚାଷୀ ପଞ୍ଜୀକରଣ ଅବଧି ଚଳିତ ମାସ 10 ତାରିଖରେ ଶେଷ ହେବାର ଥିଲା। ରାଜ୍ୟ ସରକାର ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏହି ପଞ୍ଜୀକରଣ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ 2019-20 ଖରିଫ ଋତୁରେ ଚାଷୀଙ୍କଠୁ ବଳକା ଧାନ କ୍ରୟ ନିମନ୍ତେ ପାସ୍ ବ୍ୟବସ୍ଥାରେ ଚାଷୀଙ୍କ ପଞ୍ଜୀକରଣ ଅବଧିକୁ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା ପ୍ରାୟ 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଲେଣି। ଚାଷୀମାନେ ନିକଟସ୍ଥ ପ୍ୟାକ୍ସ କିମ୍ବା ପାଣି ପଞ୍ଚାୟତକୁ ଯାଇ ପଞ୍ଜୀକରଣ କରିପାରିବେ। ନଭେମ୍ବର 1ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 7, ମୋଦିଙ୍କ ସେଓ ମିଶନ, ସରକାର ଖର୍ଚ୍ଚ କରିବେ 8000 କୋଟି। ଧାରା 370 ଉଚ୍ଛେଦ ପରେ ମୋଦି ସରକାର କାଶ୍ମୀରର ବିକାଶ ପାଇଁ ଯୋଜନା କରୁଛନ୍ତି। କାଶ୍ମୀରରେ ସେଓ ଚାଷକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଛି, ଯାହାଦ୍ୱାରା କାଶ୍ମୀରର ବିକାଶ ହେବା ସହ ସେଠାରେ ସେଓ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇଥିବା ଚାଷୀ ମଧ୍ୟ ବେଶ ଲାଭବାନ ହୋଇପାରିବେ।
ପାରିବେ। ତେଣୁ କାଶ୍ମୀରରେ ସେଓ ଚାଷ କରୁଥିବା ଚାଷୀଙ୍କୁ ସିଧା ଲାଭ ପାଇବା ପାଇଁ ମୋଦି ସରକାର 8000 କୋଟି ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ସେଓ ସିଧାସଳଖ କୃଷକଙ୍କଠାରୁ କିଣାଯିବ ଏବଂ ବାହାରକୁ ରପ୍ତାନୀ କରାଯିବ। ଆଉ ଏଥିରୁ ସିଧାସଳଖ ଭାବେ ଚାଷୀ ଲାଭ ପାଇପାରିବେ। ମୋଦିଙ୍କ ଏହି ଯୋଜନା ମାଧ୍ୟମରେ ସେଓ ଚାଷୀମାନେ ବେଶ ଉପକୃତ ହେବେ। ନମ୍ବର 8, ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ଆଇନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଖୁବ୍ ଶୀଘ୍ର ପ୍ରଣୟନ ହେବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଶ୍ରୀ ଲିଙ୍ଗରାଜ ମନ୍ଦିର ପୁରୀ ଶ୍ରୀମନ୍ଦିର ସହ ସମସାମୟିକ ହୋଇଥିବାରୁ ଏପରି ଆଇନ ପ୍ରଣୟନର ଆବଶ୍ୟକତା ମଧ୍ୟ ରହିଥିବା ସରକାର କହିଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ପୁନର୍ଗଠନ କରିବା ଆଇନ ପ୍ରସ୍ତୁତି ପାଇଁ ଟ୍ରଷ୍ଟ ବୋର୍ଡ ଆଇନ ବିଭାଗକୁ ଦେବୋତ୍ତର କମିଶନଙ୍କ ମାଧ୍ୟମରେ ପ୍ରସ୍ତାବ ଦିଆଯିବ। ମନ୍ଦିର ଆଇନ ପ୍ରସ୍ତୁତି ସମ୍ବନ୍ଧରେ ଅଭିଜ୍ଞତା ଥିବା ଆଇନଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ନମ୍ବର 9, ମାତ୍ର 50 ଟଙ୍କାରେ ଉନ୍ନତମାନର ଭୋଜନ ଯୋଗାଇ ଦେବ ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ନୂତନ କ୍ୟାଟରିଂ ନୀତିରେ କେତେକ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଭାରତୀୟ ରେଳବାଇ ମାତ୍ର 50 ଟଙ୍କାରେ ଉନ୍ନତମାନର ଭୋଜନ ଦେବାକୁ ଯାଉଛି। ଏଥିରେ ରାଜମା ଭାତ, ଡାଲି ଭାତ, ଚାରି ରୁଟି ଏବଂ ତରକାରୀ ମିଳିବ ବୋଲି ଜଣାଯାଇଛି। ଏବେ ଗୁରୁତ୍ୱର କଥା ହେଲା, ଏବେ ଗୁରୁତ୍ୱ ଦେଉଥିବା ଜଣାଯାଇଛି। ଏଥିସହିତ ନୂତନ କ୍ୟାଟରିଂ ନୀତିରେ ସ୍ଥାନୀୟ ଖାଦ୍ୟକୁ ବି ଗୁରୁତ୍ୱ ଦିଆଯିବ ବୋଲି ଜଣାଯାଇଛି। ଏହି ନୂତନ କ୍ୟାଟରିଂ ନୀତି ଆଗାମୀ ଡିସେମ୍ବର ମାସରୁ ଲାଗୁ ହୋଇଥିବା ସୂଚନା ମିଳିଛି। ରେଳବାଇର ଇ କ୍ୟାଟରିଂ ଏବଂ ଫୁଡ୍ ଅନ୍ ଅର୍ଡର ଉପରେ ଗୁରୁତ୍ୱ ଦେଉଛି। ରେଳବାଇ ଇ କ୍ୟାଟରିଂର ସମ୍ପ୍ରସାରଣ ଦିଗରେ ଅଗ୍ରସର ହେଉଛି, ଯେଉଁଥିରେ ଡୋମିନୋଜ ସହିତ ବୁଝାମଣା କରିବାର ଅଛି। ପ୍ରତ୍ୟେକ ଷ୍ଟେସନରେ ପ୍ରତି ଟ୍ରେନରେ ଏହି ସେବା ଯୋଗାଇବାକୁ ଭାରତୀୟ ରେଳବାଇ ଲକ୍ଷ୍ୟ ରଖିଛି। ନମ୍ବର 10, ଦକ୍ଷିଣ ଏସିଆର ପ୍ରଥମ ସୀମାପାର ପେଟ୍ରୋଲିଂ ପାଇପଲାଇନର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମୋତିହାରୀ ଓ ଅମରଲେଖ ଖଞ୍ଜ ନେପାଳ ମଧ୍ୟରେ ଏକ ପେଟ୍ରୋଲିୟମ ଉତ୍ପାଦ ପାଇପଲାଇନର ଶୁଭ ଉଦ୍ଘାଟନ କରିଛନ୍ତି। ସେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହି ପାଇପଲାଇନର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ବହୁତ ଖୁସିର କଥା ଯେ ଦକ୍ଷିଣ ଏସିଆର ପ୍ରଥମ କ୍ରସ୍ ବର୍ଡର ପେଟ୍ରୋଲିଂ ପାଇପଲାଇନର କାମ ନିର୍ଦ୍ଧାରିତ ସମୟର ଅଧା ସମୟରେ ହିଁ ପ୍ରସ୍ତୁତ ହୋଇସାରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାର ଶ୍ରେୟ ନେପାଳ ସରକାରଙ୍କ ନେତୃତ୍ୱ, ସମର୍ଥନ ଓ ଆମ ମିଳିତ ପ୍ରୟାସ ଯୋଗୁଁ ସମ୍ଭବ ହୋଇଛି। 2015ରେ ସଂଘଟିତ ପ୍ରଳୟଙ୍କରୀ ଭୂମିକମ୍ପ ପରେ ନେପାଳ ଯେତେବେଳେ ପୁନର୍ଗଠନ ପାଇଁ ଅଣ୍ଟା ଭିଡ଼ିଥିଲା, ଭାରତର ସହଯୋଗ କାରଣରୁ ନେପାଳର ଗୋରଖା ଓ ନୁଆକୋଟ ଜିଲ୍ଲାରେ ପୁଣି ଘର ତଥା ଜନବସତି ଗଢ଼ି ଉଠିଥିବାରୁ ଖୁସି ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 11, ଇସ୍ରୋ ପକ୍ଷରୁ ଟ୍ୱିଟର ଜରିଆରେ ସୂଚନା, ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ପ୍ରୟାସ ଜାରି ରହିଛି। ଇସ୍ରୋ ମଙ୍ଗଳବାର ଟ୍ୱିଟର ଜରିଆରେ ସୂଚନା ଦେଇଛି ଯେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଇସ୍ରୋ ମଙ୍ଗଳବାର ଟ୍ୱିଟ୍ କରି ଆହୁରି ସୂଚନା ଦେଇଛି ଯେ ଚନ୍ଦ୍ରଯାନ 2ର ଅର୍ବିଟର ବିକ୍ରମ ଲ୍ୟାଣ୍ଡରକୁ ଖୋଜି ବାହାର କରିଛି, କିନ୍ତୁ ତାହା ସହ କୌଣସି ଯୋଗାଯୋଗ କରିହେଉନାହିଁ। ଏଥିପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଇସ୍ରୋ ଆହୁରି 11 ଦିନ ଧରି ଲଗାତାର ପ୍ରୟାସ କରିବ ବୋଲି କୁହାଯାଇଛି। ନମ୍ବର 12, ଏଣିକି ଲୁଙ୍ଗି, ବରମୁଣ୍ଡା ଓ ସର୍ଟସ ପିନ୍ଧି ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଚାରିଗୁଣା ଜରିମାନା। ସେପ୍ଟେମ୍ବର 1 ତାରିଖରୁ ନୂଆ ମୋଟର ନିୟମ ଲାଗୁ ହୋଇଛି। ଏହି ନୂଆ ମୋଟର ନିୟମ ଅନୁସାରେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଟ୍ରକ୍ ଚାଳକଙ୍କୁ ବରମୁଣ୍ଡା, ସର୍ଟସ ଅବା ଲୁଙ୍ଗି ପିନ୍ଧି ଗାଡ଼ି ଚଳାଇବାକୁ ବାରଣ କରାଯାଇଛି। ଏପରି କରୁଥିବା ଚାଳକଙ୍କୁ ଚାରିଗୁଣା ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲୁଙ୍ଗି ପିନ୍ଧି ଗାଡ଼ି ଚଳାଇଲେ 2000 ଟଙ୍କା ପର୍ଯ୍ୟନ୍ତ ଟ୍ରକ୍ ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ସ୍ଥାନୀୟ ଟ୍ରାଫିକ୍ ଏସ୍ପି ସୂଚନା ଦେଇଛନ୍ତି। ଟ୍ରକ୍ ଚଳାଇବା ସମୟରେ ଲମ୍ବା ପ୍ୟାଣ୍ଟ ସହିତ ଫୁଲ୍ ଜୋତା ପିନ୍ଧିବାକୁ କୁହାଯାଇଛି। ସେହିପରି ସ୍କୁଲ ଭ୍ୟାନ୍ ଓ ସରକାରୀ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ ଉଚିତ ପୋଷାକ ପିନ୍ଧିବା ଅନିବାର୍ଯ୍ୟ ରହିଛି। ନମ୍ବର 13, ଦଳାଚକଟାରେ 31 ମୃତ, 100 ଆହତ। ମଙ୍ଗଳବାର ଇରାକର କାରବାଲା ସହରରେ ଦଳାଚକଟା କାରଣରୁ 31 ଜଣଙ୍କ ମୃତ୍ୟୁ ହୋଇଛି। ଶହ ଶହ ଲୋକ ଅସୁରା ନାମକ ଏକ ଧାର୍ମିକ କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଏକାଠି ହୋଇଥିବା ସମୟରେ ଏଭଳି ଘଟଣା ଘଟିଛି। ସିଆଇଟି ସମ୍ପ୍ରଦାୟର ଲୋକେ ଏହି ଉତ୍ସବରେ ଏକାଠି ହୋଇଥିଲେ। ଏଥିରେ 100 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅସୁରା ଶୋଭାଯାତ୍ରାରେ ଶେଷ ଭାଗରେ ଗହଳିର ଯାତ୍ରା ବଢ଼ିଯିବାରୁ ଏଭଳି ଘଟଣା ଘଟିଥିଲା। ତେବେ ପ୍ରତିବର୍ଷ ଏହି ଶୋଭାଯାତ୍ରାରେ 80 କିଲୋମିଟର ଅତିକ୍ରମ କରିଥାନ୍ତି। ମଙ୍ଗଳବାର ମଧ୍ୟ କାରବାଲାଠାରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ନମ୍ବର 14, ବିଶ୍ୱ ଦରବାରରେ ପାକିସ୍ତାନର ଆକ୍ରୋଶ ଗୁମର ଖୋଲିଲେ ବେଲୁଚିସ୍ତାନବାସୀ। ଭାରତ ବିରୋଧରେ ବିଶ୍ୱକୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ପୁଣି ଥରେ ଲୋକହସା ହେବାକୁ ପଡ଼ିଛି। ପାକିସ୍ତାନ ପିଓକେ ଏବଂ ବେଲୁଚିସ୍ତାନରେ କେଉଁଭଳି ଭାବେ ସେନା ଦ୍ୱାରା ଲୋକଙ୍କୁ ନିର୍ଯାତନା ଦେଉଛି, ତାର ପର୍ଦ୍ଦାଫାଶ ହୋଇଛି। ଖୋଦ ବେଲୁଚିସ୍ତାନବାସୀ ଜେନିଭାଠାରେ ଆୟୋଜିତ ଜାତିସଂଘ ମାନବାଧିକାର ପରିଷଦ ବାହାରେ ପାକିସ୍ତାନ ବିରୋଧରେ ବିକ୍ଷୋଭ କରିଛନ୍ତି। ପାକିସ୍ତାନ ସେନା, ଆଇଏସ୍ଆଇ।
ଓ ଆତଙ୍କବାଦୀମାନେ ବେଲୁଚିସ୍ତାନବାସୀଙ୍କୁ କେମିତି ନିର୍ଯାତନା ଦେଉଛନ୍ତି, ସେ କଥାକୁ ବିଭିନ୍ନ ପୋଷ୍ଟର ଓ ବ୍ୟାନର ଲଗାଇ ସମଗ୍ର ବିଶ୍ୱକୁ ଦେଖାଇଛନ୍ତି। ପାକିସ୍ତାନ ସରକାର ବେଲୁଚିସ୍ତାନରେ ମାନବାଧିକାର ଉଲ୍ଲଂଘନ କରୁଥିବାରୁ ଏଠାକାର ଅଧିବାସୀ ସ୍ୱାଧୀନତା ପାଇଁ ମଧ୍ୟ ଦାବି କରିଛନ୍ତି। ପାକିସ୍ତାନ ବିରୋଧରେ ଜାତିସଂଘ ମାନବାଧିକାର ପରିଷଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବେଲୁଚିସ୍ତାନବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବିକ୍ଷୋଭକାରୀମାନେ ନିବେଦନ କରିଛନ୍ତି। ନମ୍ବର 15, କାଶ୍ମୀର ଆମର ଆଭ୍ୟନ୍ତରୀଣ ମାମଲା, ଅନ୍ୟ କାହାର ହସ୍ତକ୍ଷେପ ଗ୍ରହଣ କରିବୁ ନାହିଁ, କହିଲେ ଭାରତ। ଜେନିଭାଠାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ଆୟୋଗ ୟୁଏନ୍ଏଚ୍ଆର୍ସିର ବୈଠକରେ ପାକିସ୍ତାନ ମିଛର ପର୍ଦ୍ଦାଫାଶ କରିଛି ଭାରତ। ଭାରତ ପକ୍ଷରୁ କୁହାଯାଇଛି ଯେ ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳୀ ପାକିସ୍ତାନ କାଶ୍ମୀର ବିଷୟରେ ମିଥ୍ୟା ପ୍ରଚାର ଚଳାଇଛି। ଭାରତୀୟ ସମ୍ବିଧାନ ପ୍ରଦତ୍ତ ସବୁ ଅଧିକାର କାଶ୍ମୀରବାସୀଙ୍କୁ ପ୍ରଦାନ ପାଇଁ ଭାରତ ବଦ୍ଧପରିକର ବୋଲି ୟୁଏନ୍ଏଚ୍ଆର୍ସିଙ୍କୁ ବୈଦେଶିକ ମନ୍ତ୍ରାଳୟର ସଚିବ ବିଜୟ ଠାକୁର ସିଂ ଜଣାଇଛନ୍ତି। ସେ କହିଛନ୍ତି ଯେ କାଶ୍ମୀରରୁ ଧାରା 370 ଉଠାଇବା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ଏହି ପ୍ରସଙ୍ଗରେ ଅନ୍ୟ କୌଣସି ବାହ୍ୟ ଦେଶର ହସ୍ତକ୍ଷେପକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସମଗ୍ର ବିଶ୍ୱ ଜାଣିଛି ଯେ କାଶ୍ମୀର ସମ୍ପର୍କରେ ପ୍ରଚାର ହେଉଥିବା ମିଥ୍ୟା ତଥା ମନଗଢ଼ା କଥା ବିଶ୍ୱ ଆତଙ୍କବାଦୀର କେନ୍ଦ୍ରସ୍ଥଳୀରୁ ଆସୁଛି, ଯେଉଁଠାରେ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦିଆଯାଉଛି। ନମ୍ବର 16, ଯୋଗ ଦେବାର 5 ମାସ ପରେ କଂଗ୍ରେସ ଛାଡ଼ିଲେ ଉର୍ମିଲା ମାତୋଣ୍ଡକର। ମାତ୍ର 5 ମାସ ତଳେ କଂଗ୍ରେସରେ ଯୋଗ ଦେଇଥିବା ବଲିଉଡର ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର ମଙ୍ଗଳବାର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ମୁମ୍ବାଇ କଂଗ୍ରେସରେ ଚାଲିଥିବା ଅନ୍ତଃକନ୍ଦଳକୁ ବିରୋଧ କରି ସେ ଇସ୍ତଫା ଦେଇଥିବା କହିଛନ୍ତି। ସେ ନିଜ ଇସ୍ତଫା ପତ୍ରକୁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗତ କିଛି ଦିନ ଧରି ମୁମ୍ବାଇ କଂଗ୍ରେସ ଅଧ୍ୟକ୍ଷ ସଞ୍ଜୟ ନିରୁପମଙ୍କ ସହ ତାଙ୍କର ମତଭେଦ ଚାଲିଥିଲା। ସଞ୍ଜୟଙ୍କ କିଛି ସମର୍ଥକଙ୍କ ବିରୋଧରେ ସେ ମଧ୍ୟ ଦଳ ହାଇକମାଣ୍ଡ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ତାହା ବିରୋଧ କରି ଉର୍ମିଳା ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି। ଏପରିକି ତାଙ୍କ ଗୋପନ ପତ୍ରକୁ ଗଣମାଧ୍ୟମ ଆଗରେ ଲିକ୍ କରାଯିବା ନେଇ ମଧ୍ୟ ସେ ଅସନ୍ତୁଷ୍ଟ ଥିଲେ। ନମ୍ବର 17, ବଢ଼ିଲା ଡିକେ ଶିବକୁମାରଙ୍କ ସମସ୍ୟା। କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାରଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ସେ ଏବେ ଇଡି ହାଜତରେ ଥିବାବେଳେ ମଙ୍ଗଳବାର ତାଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କୁ ଜେରା ପାଇଁ ଡକାଇଛି। ଶିବକୁମାରଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ତଦନ୍ତ କରିବା ବେଳେ ଇଡି ଜାଣିବାକୁ ପାଇଥିଲା ଯେ ତାଙ୍କର ଏକ ଟ୍ରଷ୍ଟ ଅଛି ଓ ତାହାକୁ ଐଶ୍ୱର୍ଯ୍ୟା ପରିଚାଳନା କରୁଛନ୍ତି। ଏହି ଟ୍ରଷ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ଐଶ୍ୱର୍ଯ୍ୟାଙ୍କୁ ଡକାଯାଇଥିବା ଇଡି ପକ୍ଷରୁ କୁହାଯାଇଛି। ତେବେ ବିଜେପି ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ଗିରଫ କରିଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ନମ୍ବର 18, ସିପିଇସି ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ଚୀନ ଓ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଚୀନ ଓ ପାକିସ୍ତାନ ମିଳିତ ଭାବେ ଦେଇଥିବା ଏକ ବିବୃତ୍ତିର ଦୃଢ଼ ଖଣ୍ଡନ କରିଛି ଭାରତ। ଉଲ୍ଲେଖଯୋଗ୍ୟ, ଚୀନର ବୈଦେଶିକ ମନ୍ତ୍ରୀ ନିକଟରେ ପାକିସ୍ତାନ ଗସ୍ତରେ ଆସିଥିବା ଅବସରରେ ଚୀନ ଓ ପାକିସ୍ତାନ ପକ୍ଷରୁ ମିଳିତ ଭାବେ ଜାରି ହୋଇଥିବା ଏକ ବିବୃତ୍ତିରେ କାଶ୍ମୀର ପ୍ରସଙ୍ଗକୁ ଇତିହାସ ଦ୍ୱାରା ସୃଷ୍ଟ ଏକ ବିବାଦ ବୋଲି କୁହାଯାଇଥିଲା। ତେବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର ମଙ୍ଗଳବାର ଚୀନ ଓ ପାକିସ୍ତାନ ପକ୍ଷରୁ ମିଳିତ ଭାବେ ଜାରି ଏହି ବିବୃତ୍ତିର ଦୃଢ଼ ଖଣ୍ଡନ କରିବା ସହ ଜମ୍ମୁ କାଶ୍ମୀରର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଛନ୍ତି। ଏଥିସହ ଭାରତୀୟ ସୀମା ମଧ୍ୟରେ ରହିଥିବା ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଦେଇ ଏବେ ଚୀନ ପକ୍ଷରୁ ଯେଉଁ ବିବାଦୀୟ ଚୀନ ପାକିସ୍ତାନ ଅର୍ଥନୈତିକ ଅଳିନ୍ଦ, ଚୀନ ପାକ୍ ଇକୋନୋମିକ୍ କରିଡରର ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ନମ୍ବର 19, ପରନାରୀ ସହ ଯୌନ ସମ୍ପର୍କ ଏବେ ଯବାନମାନଙ୍କୁ ମହଙ୍ଗା ପଡ଼ିବ। ପରନାରୀ ସହ ଯୌନ ସମ୍ପର୍କ ବା ପରକୀୟା ଏବେ ଯବାନମାନଙ୍କୁ ମହଙ୍ଗା ପଡ଼ିବ। ଉଲ୍ଲେଖଯୋଗ୍ୟ, ବ୍ୟଭିଚାର ଓ ପରକୀୟାକୁ ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ ଆଇନ ସମ୍ମତ ବା ବୈଧ ଘୋଷଣା କରିଦେବା ପରେ ଏହା ଏବେ ଦେଶରେ ଯବାନ ବା ସଶସ୍ତ୍ର ବାହିନୀର ସୈନ୍ୟମାନଙ୍କ ମଧ୍ୟରେ ଅନୁଶାସନହୀନତା ସୃଷ୍ଟି କରିବ ବୋଲି ସେନାବାହିନୀ ଆଶଙ୍କା କରୁଛି। ତେଣୁ ସେନାବାହିନୀ ଏ ପ୍ରସଙ୍ଗକୁ ଆନୁଷ୍ଠାନିକ ଭାବେ ଉଠାଇଛି ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ଏବଂ ସଶସ୍ତ୍ର ବାହିନୀ ପାଇଁ ପର ନାରୀ ସହ ଯୌନ ସମ୍ପର୍କ ବା ପରକୀୟା ବା ବ୍ୟଭିଚାରକୁ ଏକ ଦଣ୍ଡନୀୟ ଅପରାଧ ରୂପେ ଘୋଷଣା କରିବା ପାଇଁ ଦାବି କରିଛି। ନମ୍ବର 20, ଜମ୍ମୁ କାଶ୍ମୀରର ସୋପାର ଅଞ୍ଚଳରୁ ଆଠ ଆତଙ୍କବାଦୀ ଗିରଫ। ପୋଷ୍ଟର ପ୍ରକାଶ କରି ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଲସ୍କର ଇ ତୋଇବାର ଆଠ ଜଣ ଆତଙ୍କବାଦୀଙ୍କୁ ସୋମବାର ଗିରଫ କରାଯାଇଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଉଛନ୍ତି ଏଜାଜ ମୀର, ଉମାର ମୀର, ତସିଫ ନଜର, ଇମ୍ତିହାଜ ନଜର ଓ ଓମାର ଆକବର, ଫଜାନ ଲତିଫ, ଦାନିଶ ହବିବ ଏବଂ ଶୋକତ ଅହମ୍ମଦ ମୀର। ପୁଲିସ ଏମାନଙ୍କୁ ଧରିବା ପରେ ଏମାନଙ୍କ ପାଖରୁ କମ୍ପ୍ୟୁଟର ବ୍ୟତୀତ ପୋଷ୍ଟର ପ୍ରକାଶ କରିବା ପାଇଁ ଆଉ ଯାହା ସବୁ ଆବଶ୍ୟକୀୟ ସାମଗ୍ରୀ ଉଦ୍ଧାର କରିଛି। ତେବେ ନିକଟରେ ଜାମ୍ମୁ କାଶ୍ମୀରର ସାଧାରଣ ଜନତାକୁ ହତ୍ୟା କରାଯାଇଥିବା ଘଟଣାରେ ଏମାନେ ସାମିଲ ଅଛନ୍ତି କି ନାହିଁ ଜାଣିବା ପାଇଁ ପୁଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 21, ମସୁଦ ଆଝାର ଅସୁସ୍ଥ, ଭାଇ ଅସଗର ଚଳାଉଛନ୍ତି ଜୈଶ ଇ ମହମ୍ମଦ। ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ ମାସୁଦ ଆଝାର ଏବେ ସଂଗଠନର କଥା ବୁଝୁନାହିଁ। ମାସୁଦ ଆଝାର ଅସୁସ୍ଥ ହୋଇ ଚିକିତ୍ସିତ ହୋଇଥିବା ବେଳେ ଜୈଶର ସମସ୍ତ ଦାୟିତ୍ୱ ବହନ କରୁଛି ମାସୁଦର ଭାଇ ଅବଦୁଲ ରଇଫ ଅସଗର। ଜାତିସଂଘ ଦ୍ୱାରା ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷିତ।
ହୋଇଥିବା ଆଜାରର ଗତ ଫେବୃଆରୀରେ ବାଲାକୋଟରେ ଜୈଶ ଆଡ୍ଡା ଉପରେ ଭାରତୀୟ ବାୟୁସେନା ଦ୍ୱାରା ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଅସୁସ୍ଥ ହୋଇପଡ଼ିଥିବା ଜାଣିବାକୁ ମିଳିଛି। ରିପୋର୍ଟରୁ ଆହୁରି ବି ଜାଣିବାକୁ ମିଳିଛି ଯେ ଆଜାର କେବେ ବି କୌଣସି ଅପରେସନରେ ସାମିଲ ହେଉନଥିଲା, ବରଂ ସେ ତାଙ୍କ ସଂଗଠନର ପ୍ରଧାନ ପ୍ରେରଣାଦାୟକ ଭାବେ ପରିଚିତ। ସଂଗଠନ ସମ୍ଭାଳିବାରେ ମସୁଦର ଭାଇ ଅବଦୁଲ ରଇଫ ଅସ୍କର ମୁଖ୍ୟ ଭୂମିକା ରହିଛି। ନମ୍ବର 22, ଆଲିବାବା ଗ୍ରୁପର ଅଧ୍ୟକ୍ଷ ପଦରୁ ଅବସର ନେଲେ ଜାକ୍ ମା। ବିଶ୍ୱର ଅନ୍ୟତମ ପ୍ରମୁଖ ଇ କମର୍ସ କମ୍ପାନୀ ଆଲିବାବା group holding ଲିମିଟେଡର ମୁଖ୍ୟ ତଥା ଚୀନର ବିଶିଷ୍ଟ ପୁଞ୍ଜିପତି ଜାକ୍ ମା ନିଜର 55ତମ ଜନ୍ମଦିନରେ ଆଲିବାବା ଗ୍ରୁପର ଚେୟାରମ୍ୟାନ ପଦରୁ ଅବସର ଗ୍ରହଣ କରିଛନ୍ତି। ଆଲିବାବା କମ୍ପାନୀ ଆରମ୍ଭ କରିବା ପୂର୍ବରୁ ସେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଅବସର ପରେ ସେ ଶିକ୍ଷା ମାଧ୍ୟମରେ ମାନବ ସେବା କରିବେ ବୋଲି କହିଛନ୍ତି। ଗତବର୍ଷ ସେ ନିଜ 55ତମ ଜନ୍ମଦିବସରେ ନିଜ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଚିଫ୍ ଏକ୍ଜିକ୍ୟୁଟିଭ ଅଧିକାରୀ ଡାନିଏଲ ଜାଙ୍ଗଙ୍କୁ ନିଜ ଭୂମିକା ହସ୍ତାନ୍ତର କରିବା ପୂର୍ବରୁ କାରବାର ସୁରୁଖୁରୁରେ ଚାଲୁଛି ବୋଲି ନିଶ୍ଚିତ କରିବା 12 ମାସ ଯାଏ ମା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଭାବେ ରହିବେ ବୋଲି କହିଥିଲେ। ଏବେ ସମାପ୍ତ ହୋଇଛି। ନମ୍ବର 23, ବିକ୍ରମ ସଫଳତା ପାଇଁ ଚନ୍ଦ୍ର ପୂଜା କଲେ ଲୋକେ। ଚନ୍ଦ୍ରପୃଷ୍ଠରେ ମିଶନ ଯାନ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ଅବତରଣ କରିବା ଦେଇ ସୂଚନା ମିଳିସାରିଥିଲେ ହେଁ ଏଯାଏଁ ଏହା ସହ ଯୋଗାଯୋଗ ହୋଇପାରିନାହିଁ। ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିବା ବେଳେ ଏଥିରେ ଇସ୍ରୋର ସଫଳତା କାମନା କରି ଜହ୍ନ ଦେବତା ବା ଚନ୍ଦ୍ରଙ୍କର ଏକ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଚନ୍ଦ୍ରଙ୍କୁ ସେମାନଙ୍କର ପ୍ରାର୍ଥନା କରିଛନ୍ତି, ସେ ହିଁ ଇସ୍ରୋ ଏବଂ ବିକ୍ରମ ମଧ୍ୟରେ ସମ୍ପର୍କ ସ୍ଥାପନା କରାଇ ପାରିବେ। ବିଭିନ୍ନ ପ୍ରାର୍ଥନା ମାଧ୍ୟମରେ ଅଭିଷେକ ମଧ୍ୟ କରାଯାଇଥିଲା। ଲୋକେ ମହୁ ଏବଂ ଚନ୍ଦନ ଆଦି ଲାଗି କରି ପୂଜାର୍ଚ୍ଚନା କରିଥିଲେ। ଶେଷରେ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ନମ୍ବର 24, ପ୍ରଣବଙ୍କ ଝିଅ ମୀରା କୁମାରଙ୍କ ପୁଅ କଂଗ୍ରେସର ଜାତୀୟ ମୁଖପାତ୍ର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଏବଂ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କ ପୁଅ ଅଂଶୁଲ କୁମାରଙ୍କୁ କଂଗ୍ରେସ ଏହାର ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏହି ନିଯୁକ୍ତିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ବୋଲି କଂଗ୍ରେସର ମୁଖ୍ୟ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ନମ୍ବର 25, ଦଶହରା ଦିନ ଭାରତୀୟ ବାୟୁସେନା ହାତକୁ ଆସିବ ରାଫେଲ ବିମାନ। ଭାରତୀୟ ବାୟୁସେନା ଆସନ୍ତା 20 ତାରିଖ ନୁହେଁ, ଅକ୍ଟୋବର 8ରେ ଫ୍ରାନ୍ସ ଠାରୁ ପ୍ରଥମ ରାଫେଲ ବିମାନ ଗ୍ରହଣ କରିବ। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପ୍ରତିରକ୍ଷା ସଚିବ ଅଜୟ କୁମାର ଆନୁଷ୍ଠାନିକ ଭାବେ ଏହାକୁ ଗ୍ରହଣ କରିବେ। ଅକ୍ଟୋବର 8କୁ ଦୁଇଟି କାରଣରୁ ଏହି ସମାରୋହ ପାଇଁ ବଛାଯାଇଛି। ପ୍ରଥମତଃ, ଏହି ଦିନ ବିଜୟା ଦଶମୀ ପଡ଼ିଥିବାରୁ ଏହା ଏକ ଅତି ଶୁଭ ଦିନ। ଆହୁରି ମଧ୍ୟ ସେହି ଦିନ ବାୟୁସେନା ଦିବସ ପାଳନ କରାଯାଏ। ଇତିମଧ୍ୟରେ ଯେଉଁ ରାଫେଲ ବିମାନଟି ବାୟୁସେନାରେ ସାମିଲ ହେବ, ଏବେ ତାହାର ପରୀକ୍ଷାମୂଳକ ଉଡ଼ାନ ଆରମ୍ଭ ହୋଇଛି। ନମ୍ବର 26, ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ବ୍ରିଜେଶଙ୍କ ଅଭିଯାନ ଆରମ୍ଭ। ବ୍ରିଜେଶ ଯାଦବ 81 କେଜି ମଙ୍ଗଳବାର ପୋଲାଣ୍ଡର ମେଲୁଜ ଗୋଇନ୍ସ୍କିଙ୍କୁ ପ୍ରଥମ ରାଉଣ୍ଡରେ ହରାଇ ଭାରତକୁ ୱାର୍ଲଡ ପୁରୁଷ ବକ୍ସିଂ ଚାମ୍ପିଅନସିପ୍ରେ ଭଲ ଶୁଭାରମ୍ଭ ଦେଇଛନ୍ତି। ଭାରତ ଏହି ଷ୍ଟାର ବକ୍ସର ଗୋଇନ୍ସ୍କିଙ୍କ ବିପକ୍ଷରେ 5-0ର ସହଜ ବିଜୟ ହାସଲ କରିଥିଲେ। ଏହି ମୁକାବିଲାରେ ପୋଲାଣ୍ଡର ବକ୍ସରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ମ୍ୟାଚ୍ରେ ଯାଦବ ନିଜ ଶକ୍ତ ପଞ୍ଚ ଦ୍ୱାରା ବିରୋଧୀଙ୍କୁ ଘାଇଲା କରିଥିଲେ। ଅନ୍ୟପକ୍ଷରେ ସେ ପ୍ରତିବନ୍ଧ ବକ୍ସରକୁ ପ୍ରତ୍ୟାବର୍ତ୍ତନରେ କୌଣସି ସୁଯୋଗ ଦେଇନଥିଲେ। ଅନ୍ୟପକ୍ଷରେ ଗୋଇନ୍ସ୍କି ଭଲ ଶୁଭାରମ୍ଭ କରିଥିଲେ ହେଁ ଏହାର ଫାଇଦା ଉଠାଇ ପାରିନଥିଲେ। ଏହି ବିଜୟ ସହ ଯାଦବ ଅନ୍ତିମ 32ରେ ସ୍ଥାନ ପକ୍କା କରିଛନ୍ତି, ଯେଉଁଠାରେ ତାଙ୍କ ସାମ୍ନା ତୁର୍କୀର ବୋରାମ ମାଲକାନଙ୍କ ସହ ହେବ। ନମ୍ବର 27, ଅଲ୍ ଇଣ୍ଡିଆ ରେଡିଓ ସହ ବିସିସିଆଇର ଚୁକ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଙ୍ଗଳବାର ଅଲ୍ ଇଣ୍ଡିଆ ରେଡିଓ ସହ ରେଡିଓ ଅଧିକାର ପାଇଁ 2 ବର୍ଷର ଚୁକ୍ତି କରିଛି। ଏହି ଚୁକ୍ତି ଆଧାରରେ କ୍ରିକେଟ ପ୍ରେମୀକୁ ନିଜ ପସନ୍ଦର ଖେଳ ଏବଂ ମ୍ୟାଚ୍ର କମେଣ୍ଟ୍ରି ରେଡିଓରେ ଲାଇଭ୍ ଶୁଣିବାକୁ ସୁଯୋଗ ମିଳିବ। ଏନେଇ ବିସିସିଆଇର ପକ୍ଷରୁ କୁହାଯାଇଛି ଯେ ଅଲ୍ ଇଣ୍ଡିଆ ରେଡିଓ ସହ ବୋର୍ଡ 2 ବର୍ଷ ପାଇଁ ଚୁକ୍ତି କରିଛି। ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ହେବାକୁ ଥିବା ଟି-20 ସିରିଜ୍ରୁ ରେଡିଓ କମେଣ୍ଟ୍ରି ଆରମ୍ଭ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 15 ତାରିଖରେ ଧର୍ମଶାଳାରେ ଖେଳାଯିବ, ଯାହା ସହ ଲାଇଭ୍ ରେଡିଓ କମେଣ୍ଟ୍ରି ମଧ୍ୟ କ୍ରିକେଟ ପ୍ରେମୀଙ୍କୁ ଶୁଣିବାକୁ ମିଳିବ। ଏହା ବ୍ୟତୀତ ଏଆଇଆର୍ ପୁରୁଷ ଏବଂ ମହିଳା ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଧ୍ୟ ରେଡିଓ କଭରେଜ କରିବ। ବିସିସିଆଇ ସହ ଏଆଇଆର୍ର 2 ବର୍ଷର ଚୁକ୍ତି ଚଳିତ ବର୍ଷ ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହେବ ଏବଂ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଜାରି ରହିବ। ଭାରତର ଅନ୍ତର୍ଜାତୀୟ ମ୍ୟାଚ୍ ବ୍ୟତୀତ ଏଆଇଆର୍ର ଦିଲୀପ ଟ୍ରଫି, ଦେଓଧର ଟ୍ରଫି, ମହିଳା ଚ୍ୟାଲେଞ୍ଜର ସିରିଜ, ସୈୟଦ ମୁସ୍ତାକ ଅଲି ଟ୍ରଫି, ସୁନୀଲ ଲିଗ୍ ଏବଂ ଇରାନୀ କପ୍ର ରେଡିଓ କମେଣ୍ଟ୍ରି ହେବ। ନମ୍ବର 28, ବୟକଟ୍ସ ଓ ଷ୍ଟ୍ରସକୁ ନାଇଟ୍ସହୁଡ୍ ଉପାଧି। ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଜେଫ୍ରି ବୟକଟ୍ ଓ ଆଣ୍ଡ୍ରୁ ଷ୍ଟ୍ରସକୁ ନାଇଟହୁଡ୍ ସମ୍ମାନରେ ସମ୍ମାନିତ କରାଯାଇଛି। କ୍ରିକେଟ ଅତୁଳନୀୟ ଅବଦାନ ପାଇଁ ଏହି ଦୁଇ ପୂର୍ବତନ କ୍ରିକେଟରଙ୍କୁ ନାଇଟହୁଡ୍ ପ୍ରଦାନ କରାଯାଇଛି। 78 ବର୍ଷୀୟ ବୟକଟ୍ 1964ରୁ 1982 ପର୍ଯ୍ୟନ୍ତ 108 ଟେଷ୍ଟ ଖେଳିଥିଲେ, ଯେଉଁଥିରେ ସେ 8114 ରନ୍ କରିଛନ୍ତି। 1978ରେ ମାଇକ୍ ବ୍ରିୟରଲିଙ୍କ ସ୍ଥାନରେ ବୟକଟ୍ ଚାରିଥର କ୍ୟାପ୍ଟେନ୍ ହୋଇଥିଲେ।
ଅନ୍ୟପକ୍ଷରେ 42 ବର୍ଷୀୟ ଷ୍ଟ୍ରସ୍ ଇଂଲଣ୍ଡ ପକ୍ଷରୁ 100 ଟେଷ୍ଟ ଖେଳିଛନ୍ତି, ଯେଉଁଥିରେ ସେ 40.91 ହାରରେ 7037 ରନ୍ କରିଛନ୍ତି। କ୍ୟାପ୍ଟେନ୍ ଭାବେ ସେ 50 ଟେଷ୍ଟରେ ଇଂଲଣ୍ଡର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଇଂଲଣ୍ଡ ଦୁଇଥର ଆସେସ୍ ସିରିଜ୍ ଜିତିବା ସହ ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ ମଧ୍ୟ ହୋଇଛି। ନମ୍ବର 29, ଦୋହା ୱାର୍ଲଡ ଚାମ୍ପିଅନସିପ୍ ପାଇଁ ମନୋନୀତ ହେଲେ ଦୂତି। ଚଳିତ ମାସ 27 ତାରିଖରୁ ଦୋହାରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଭାରତର 25 ଜଣିଆ ଟିମ୍ ଘୋଷଣା କରାଯାଇଛି। ଏହି ଟିମ୍ରେ ଭାରତର ଷ୍ଟାର ସ୍ପ୍ରିଣ୍ଟର ଦୂତି ଚାନ୍ଦ ସ୍ଥାନ ପାଇଛନ୍ତି। ଖୋଦ ଦୂତି ଟ୍ୱିଟର ଜରିଆରେ ଏହି ସୂଚନା ଦେଇଛନ୍ତି। ଦୂତି କହିଛନ୍ତି, ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିବା ଦୋହା ୱାର୍ଲଡ ଚାମ୍ପିଅନସିପ୍ ପାଇଁ ମୁଁ 25 ଜଣିଆ ଟିମ୍ରେ ମନୋନୀତ ହୋଇଛି। ଆପଣମାନେ ମୋତେ ସଫଳତା ପାଇଁ ଶୁଭକାମନା ଜଣାନ୍ତୁ। ନମ୍ବର 30, କୋକଲି ଫିସ୍ ଆଉଟ୍ ଅଫ୍ ୱାଟର ଓଡ଼ିଆ ଚଳଚ୍ଚିତ୍ରକୁ ଅନ୍ତର୍ଜାତୀୟ ପୁରସ୍କାର। ବୃତ୍ତିଚିତ୍ର ଓ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ସ୍ନେହାଶିଷ ଦାସଙ୍କ ନିର୍ମିତ କୋକଲି ଫିସ୍ ଆଉଟ୍ ଅଫ୍ ୱାଟରକୁ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। ମେକ୍ସିକୋର ବକାଲାର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଏହି ଫିଲ୍ମ ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ପୁରସ୍କୃତ ହୋଇଛି। ଏହି ମହୋତ୍ସବରେ କୋକଲିଙ୍କୁ ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର ମିଳିବା ସହ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ଗାର୍ଗୀ ମହାନ୍ତିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ସ୍ନେହାଶିଷ ଦାସଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପୁରସ୍କୃତ କରାଯାଇଛି। ଜଳବାୟୁ ପରିବର୍ତ୍ତନ ସିଧାସଳଖ ପ୍ରଭାବ କେମିତି ଓଡ଼ିଶାର ସମୁଦ୍ର କୂଳରେ ବାସ କରୁଥିବା ମତ୍ସ୍ୟଜୀବୀଙ୍କ ଉପରେ ପଡୁଛି, ତାହା ହିଁ ରହିଛି କୋକଲିର ମୁଖ୍ୟ ବିଷୟବସ୍ତୁ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।